ଆଜିର ସ୍ୱାସ୍ଥ୍ୟ ମନ୍ତ୍ରରେ ରହିଛି, ବଦହଜମି ସମସ୍ୟା ପାଇଁ ପିଅନ୍ତୁ ତେଜପତ୍ରର ଚା। ତେଜପତ୍ରରେ ରହିଛି antioxidant, vitamin A, C ଏବଂ B6, potassium, iron, magnesium, phosphorus, zinc, copper ଭଳି ପୋଷକ ତତ୍ତ୍ୱରେ ଭରପୁର। ଷ୍ଟ୍ରେସ୍ ହରମୋନ୍ ନିୟନ୍ତ୍ରଣ କରିଥାଏ ତେଜପତ୍ର। ଏହାଛଡ଼ା ତେଜପତ୍ର ବଦହଜମି ଦୂର କରିବା ସହିତ ପେଟ ସମସ୍ୟା ମଧ୍ୟ ଦୂର କରିଥାଏ। ତେବେ ତେଜପତ୍ର ଚା କେମିତି କରିବେ, ଆସନ୍ତୁ ଜାଣିବା। ଗୋଟେ ବଡ଼ ତେଜପତ୍ର, ଏହା ସହିତ ଅଧ ଛୋଟ ଚାମଚ ଡାଲଚିନି ପାଉଡ଼ର ଏବଂ 2 କପ୍ ପାଣି। 2 କପ୍ ପାଣିରେ ତେଜପତ୍ର ଓ ଡାଲଚିନି ମିଶାଇ 5ରୁ 6 ମିନିଟ୍ ଫୁଟାନ୍ତୁ। ଏହାପରେ ଢାଙ୍କୁଣୀ ଘୋଡ଼ାଇ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏହାପରେ ଢାଙ୍କୁଣୀ ଘୋଡ଼ାଇ 3ରୁ 4 ମିନିଟ୍ ଛାଡ଼ି ଦିଅନ୍ତୁ। ଏହାଦ୍ୱାରା ପାଣିରେ ତେଜପତ୍ର, ଡାଲଚିନି ଭଲ ଭାବରେ ମିଶିଥାଏ। ଏହା ସହ ଏହି ଚାକୁ କପରେ କାଢ଼ି ଏଥିରେ ଲେମ୍ବୁ କିମ୍ବା ମହୁ ମିଶାଇ ପିଇପାରିବେ। ବଦହଜମି ସମସ୍ୟାକୁ ଏହା ଦୂର କରିଥାଏ। Bureau report, news SN Odia.